We are coming from Andhra Pradesh, from Bobbili Mandalam. We came first time to the Berhampur for Open Nationals Warriors Cup. Everything, every arrangements, everything looks like very amazing. And most of our students also first time came here, so they also feeling very happy to participate in this game. And organizers and everything, food and accommodation, everything was perfect, and they manage everything very like they taking care of kids like their own kids.
How many participate?
Actually, from my team, 25 participants there. Yes, everyone performing very well. And right now, speed kicking, there are so many events. Like actually, when you are going to any kind of competition, there are maybe one or two. But actually, here speed kicking also added. Mostly, this is for our student. This is first time in participating in speed kicking. So they are feeling very happy, and they are also feeling very happy for the food also, for arrangements, for everything, for the care of the management. They are feeling very happy.
ମୁଁ ଦଶରଥ ସାଇଁ, ଯାଜପୁର ରୋଡ଼ର ସେକ୍ରେଟାରୀ ଅଛି ଯାଜପୁର ଡିଷ୍ଟ୍ରିକ୍ଟର। ମୋର ଏଠି ପିଲା ଅଛନ୍ତି, 40-50 ପିଲା ଅଛନ୍ତି, ପାର୍ଟିସିପେଟ୍ କରିଛନ୍ତି।
କ'ଣ କହିବେ, ଜାତୀୟ ସ୍ତରୀୟ ପ୍ରତିଯୋଗିତା ବ୍ରହ୍ମପୁର?
ମୁଁ ଏତିକି କହିବି, ଅର୍ଗାନାଇଜ୍ ବହୁତ ଭଲ କରିଛନ୍ତି ଆଉ ଏଠି ପିଲାମାନେ ବି ବହୁତ ଡିସିପ୍ଲିନରେ, ତାଙ୍କ ଅର୍ଗାନାଇଜ୍ ଯେଉଁ ଅଛନ୍ତି, ଯେତିକି ଷ୍ଟାଫ୍ ସବୁ ବହୁତ ଡିସିପ୍ଲିନରେ ଖେଳ ବି କରୁଛନ୍ତି। ମୁଁ ସବୁଠୁ ସର୍ବପ୍ରଥମ ଧନ୍ୟବାଦ ଦେବି ତାଙ୍କର ସତ୍ୟ ସାରଙ୍କର, ତାଙ୍କ ଗ୍ରୁପ୍ ମେମ୍ବରମାନଙ୍କୁ ଆଉ ତାଙ୍କ ଷ୍ଟୁଡେଣ୍ଟମାନଙ୍କୁ। ବହୁତ ମାନେ ଇଏ ବଡ଼ ଅନୁଷ୍ଠାନକୁ ବହୁତ ମାନେ ଇଏ କରିଛନ୍ତି। ପିଲାମାନଙ୍କୁ ମୁଁ ଏତିକି ବକ୍ତବ୍ୟ ଦେବି ଯେ ସେ ଆଗକୁ ଯାଇକି ଇଣ୍ଟରନ୍ୟାସନାଲ୍ ଲେବୁଲ୍ର ଏସିଆନ୍ ଗେମ୍ର କେମିତି ମେଡ଼ାଲ୍ ପାଇବେ, ସେ ଆମ ରାଜ୍ୟ ପାଇଁ ପୁରା ଗୌରବ ହାସଲ ପାଇଁ।
ପରିଚୟଟା?
ମୋ ନାଁ ସତ୍ୟନାରାୟଣ ତ୍ରିପାଠୀ, ସେକ୍ରେଟାରୀ, ଟାଇକଣ୍ଡ ଆସୋସିଏସନ ବ୍ରହ୍ମପୁର।
କ'ଣ କହିବେ ସାର୍, ଜାତୀୟ ସ୍ତରୀୟ ପ୍ରୋଗ୍ରାମ କରାଯାଉଛି, ପ୍ରଥମ ଥର ଦେଖିବାକୁ ଗଲେ କରାଯାଉଛି, କେଉଁ କେଉଁ ରାଜ୍ୟର କେତେ କ'ଣ କେମିତି ଅଛି?
ଏଥର ଆମେ ପ୍ରଥମ ଥର ପାଇଁ ଜାତୀୟ ସ୍ତରୀୟ ଓପନ ନ୍ୟାସନାଲ୍ ଟାଇକଣ୍ଡ ଚାମ୍ପିୟନସିପ୍ କଣ୍ଡକ୍ଟ କରୁଛୁ। ବହୁତ ଖୁସି ଲାଗୁଛି କି ଆମର ଏଠି ପାଖାପାଖି 600ରୁ ଉର୍ଦ୍ଧ୍ୱ ପାର୍ଟିସିପେଟ୍ କରିଛନ୍ତି। ଆଉ ଡିଫରେଣ୍ଟ ଇଭେଣ୍ଟ ଯଦି ଦେଖିବା ଆମେ, 1000 ପ୍ଲସ୍ ଇଭେଣ୍ଟ ପାର୍ଟିସିପେସନ୍ ହେଇଛନ୍ତି। ଆଉ ପ୍ରଥମ ଥର ଆମେ ଯେଉଁଟାକି ଏଇଥର ଓଡ଼ିଶାରେ ଆମେ ମଧ୍ୟ ଓପନ୍ ନ୍ୟାସନାଲ୍ ଟାଇକଣ୍ଡ ଚାମ୍ପିୟନସିପ୍ ପ୍ରଥମ ଥର କଣ୍ଡକ୍ଟ କରୁଛୁ। ଆଉ ସବୁ ପ୍ରାୟ ପାଖାପାଖି ଆଠଟା ନଅଟା ଷ୍ଟେଟ୍ରୁ ଆମକୁ ଉତ୍ସାହର ସହିତ ପିଲାମାନେ ଆସି ପାର୍ଟିସିପେଟ୍ କରିଛନ୍ତି। ଆଉ ସେଇଟା ଖୁସି ଲାଗୁଛି, ଯେହେତୁ ବ୍ରହ୍ମପୁରରେ ଆଉ ନିଷ୍ଟ ୟୁନିଭର୍ସିଟିରେ ସ୍ପେଶାଲି ଏସବୁ ଫେସିଲିଟିସ୍ ଆମ ପାଇଁ ଆଭେଲେବଲ୍ ହେଇପାରିଲା। ଆଉ ଆ ସହିତ ଆମକୁ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ମଧ୍ୟ ଆଉ ମେୟର ମ୍ୟାଡ଼ାମ୍ ଆଉ commissioner madam, deputy mayor sir ସମସ୍ତେ ହେଲ୍ପ କରିଛନ୍ତି ପିଲାମାନେ ରହିବା ପାଇଁ ଆଉ ପିଲାମାନେ ଆକୋମୋଡ଼େସନ୍ ପାଇଁ। ଆଉ ପିଲାମାନେ ଆସିକି ଆଜି ବହୁତ ଏନ୍ଜୟ କରୁଛନ୍ତି ଆଉ ସେମାନଙ୍କର ଗୋଟେ ଭଲ ଏକ୍ସପିରିଏନ୍ସ ଗେନ୍ ହେଉଛି କି ସେମାନେ ଗୋଟେ ନ୍ୟାସନାଲ୍ ଲେଭେଲର ଏଇଭଳିଆ ଜାଗାରେ ସେମାନେ ଗୋଟେ ଫ୍ୟାସିଲିଟି ପାଇପାରିଛନ୍ତି।
କେତେ ଗାର୍ଲସ, କେତେ ବଏଜ୍?
ଗର୍ଲସ ବଏଜ୍ ଯଦି ରେସିଓ ଆମେ ଦେଖିବା, ପାଖାପାଖି ଆମର 300 ପ୍ଲସ୍ ବଏଜ୍ ଅଛନ୍ତି ଆଉ ଗର୍ଲସ ମଧ୍ୟ ଆପ୍ରୋକ୍ସିମେଟଲି ତା ଭଳିଆ ଅଛନ୍ତି। ଆଉ ଏତିକି ମଧ୍ୟ।
ପ୍ରାୟ କେତେ ରାଜ୍ୟର, ମାନେ କେଉଁ କେଉଁ ରାଜ୍ୟ?
ଆମର ସ୍ପେଶାଲି କାଲକାଟା, ନିୟର କାଲକାଟା, ଆନ୍ଧ୍ରପ୍ରଦେଶ, ବବଲି, ଶ୍ରୀକାକୁଲମରୁ ଆସିଛନ୍ତି ଆଉ ହରିୟାଣା ଆସିଛନ୍ତି, ଦିଲ୍ଲୀ ଆସିଛନ୍ତି, ଛତିଶଗଡ଼ ଆସିଛନ୍ତି। ଆଉ ନେକ୍ସଟ ରହିଲା ଆମର ପଞ୍ଜାବରୁ ଆସିଛନ୍ତି, ସବୁ ଡିଫରେଣ୍ଟ ଷ୍ଟେଟ୍ରୁ ଆସିଛନ୍ତି।
ବ୍ରହ୍ମପୁର ଟାଇକୁଣ୍ଡ ଆସୋସିଏସନ ଜାତୀୟ ସ୍ତରୀୟ ପ୍ରତିଯୋଗିତା କରୁଛି ବ୍ରହ୍ମପୁରରେ, କ'ଣ ରହିଥିଲା ଲକ୍ଷ୍ୟ, କ'ଣ ରହିଥିଲା ଏଇଟା କରିବାର?
ଆମର ପ୍ରଥମ ଲକ୍ଷ୍ୟ ହେଉଛି ପିଲାମାନଙ୍କୁ ଗୋଟେ ପ୍ଲାଟଫର୍ମ ଦେବା କି ସେମାନେ ଯେହେତୁ ସବୁ ପିଲା ଅଫିସିଆଲ ଗେମ୍ରେ ପାର୍ଟିସିପେଟ୍ କରିବାଟା ଇୟର୍ଲି କଷ୍ଟ, ଏଇଭଳିଆ ଯଦି ଆମେ ପ୍ଲାଟଫର୍ମ ଦେବା, ବର୍ଷକୁ ତିନି ଚାରିଟା ମ୍ୟାଚ୍ ସେମାନେ ଖେଳନ୍ତି, ତ ସେମାନେ ଗୋଟେ ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ଲେଭେଲରେ ଗୋଟେ ଏକ୍ସପିରିଏନ୍ସ ହେବ କି ଯେଉଁଟାକି ସେମାନଙ୍କର ଫିୟରନେସ୍ ରହିବନି, କନଫିଡେନ୍ସ ଲେଭେଲ୍ ବିଲ୍ଟ ହେଇକି ରହିବ। ତ ଏତିକି ହେଉଛି ଆମର ଗୋଟେ ଆଶା, ପିଲାମାନଙ୍କୁ ଗୋଟେ ଭଲ ପ୍ଲାଟଫର୍ମ ଦେବା, ଗୋଟେ ଭଲ ଏକ୍ସପିରିଏନ୍ସ ଦେବା।
ଯେହେତୁ ସହର ଭିତରେ ଷ୍ଟାଡ଼ିୟମର ଅଭାବ ରହୁଛି, ସରକାର ପାଖରେ କ'ଣ ଅନୁରୋଧ ରହିବ, କ'ଣ କହିବେ?
ମୁଁ ତ ସରକାରକୁ ଆଗରୁ ମଧ୍ୟ ଅନୁରୋଧ କରୁଛି, ଏବେ ମଧ୍ୟ ଅନୁରୋଧ କରୁଛି କି ବ୍ରହ୍ମପୁରରେ ଗୋଟେ ଏଭଳିଆ ଇଣ୍ଡୋର ଷ୍ଟାଡ଼ିୟମ୍ କରନ୍ତୁ କି ଯେଉଁଟାକି ସ୍ପୋର୍ଟସ ମ୍ୟାନ୍ ମାନେ ଫେସିଲିଟିସ୍ ପାଇପାରିବେ ଆଉ ଆମମାନେ ମଧ୍ୟ ଉପକୃତ ହେଇପାରିବୁ।